ଜାଣିନୁ। ଆମେ ଠାକୁର ଭାବି ଆମେ ତାକୁ ହନୁମାନ ଭାବି ଆମେ ଘରେ ରଖିଲୁ, ସେ ଏଭଳିଆ କର୍ମ କ'ଣ ପାଇଁ କଲେ?
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକରେ ଦୁଇ ଯୁବକ ହନୁମାନ ବେଶରେ ଭିକ୍ଷା ମାଗିବାକୁ ଆସି ସ୍ଥାନୀୟ ପେଣ୍ଠା ଗାଁ ସରୋଜ କୁମାର ପରିଡ଼ାଙ୍କ ଘରେ ଆଶ୍ରୟ ନେଇଥିଲେ। ସରୋଜ ନିଜ ଘର ବଦଳରେ କ୍ଲବ ଘରେ ରହିବାକୁ କହିଥିଲେ ବି ହନୁମାନ ବେଶଧାରୀ ଦୁଇ ଯୁବକ ଜିଦ୍ କରି ଉକ୍ତ ବ୍ୟକ୍ତିଙ୍କ ଘରେ ରହିଥିଲେ। ହେଲେ ସକାଳେ ସେମାନେ ଯିବାର କିଛି ସମୟ ପରେ ସରୋଜଙ୍କ ଘରେ ଅଚାନକ ଘର ଦୁଆରୁ ନିଆଁ ଲାଗିଯାଇଥିଲା। ନିଆଁକୁ ଲିଭାଇବା ପରେ ବାଡ଼ିପଟ ଛଣଗଦାରେ ନିଆଁ ଲାଗିଯାଇଥିଲା। ପରେ ଘର ଖଟ ଉପରେ ବେଡ଼ସିଟ୍ରେ ନିଆଁ ଲାଗିଯାଇଥିଲା। ଏଭଳି ନିଆଁ ଦେଖି ପରିବାର ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କିଛି ସମୟ ପରେ ଗାଁ ଲୋକେ ହନୁମାନ ବେଶଧାରୀ ଦୁଇ ଯୁବକଙ୍କୁ ପାଖ ଗାଁରୁ ଧରି ଆଣି ଅଟକ ରଖି ପଚରାଉଚରା କରିବାରୁ ଦୁଇ ଯୁବକ ଗୁଣିଗାରେଡ଼ି କରିଥିବା ନେଇ ସ୍ୱୀକାର କରିଥିଲେ।
ହନୁମାନ ବେଶ ହେଇ ଆସିଲେ, କହିଲେ ଆମକୁ ଟିକେ ଆଶ୍ରୟ ଦେବ। ଏତେବେଳେ ଆସିଲେ, ସେଠୁ ଆମେ ନାହିଁ କଲୁ। ଆମେ କହିଲୁ କ୍ଲବ୍ ଘରେ ଅଛି, ଆମେ ଖାଇବାକୁ ଦେଉଛୁ, ତୁମେ କ୍ଲବ୍ ଘରେ ବସ। ନା ନା, ଆମକୁ ଭଲ ଲାଗିବନି, ଆମେ ତୁମ ଘରେ ଆମେ ସେ ରହିଯାଉଛୁ। ସେଠୁ ଆମେ ତାକୁ କ'ଣ କହିଲୁ, ହଉ ଠାକୁର ଘର ପଡ଼ିଛି, ଶୋଇଥାଉ, ରହିବ ସେଇଠୁ। ଆମେ ସେଇଠୁ ତାଙ୍କୁ କହିଲେ ଆଉ ଆମକୁ ଦୁଇଟା ଅରୁଆ ଭାତ ଡାଲମା କରିଦେବ ଖାଇବାକୁ। ଆମେ କହିଲୁ ହଉ ଦେଉଛୁ। ଆଉ ସେଠୁ ଆମେ ତାକୁ ଅରୁଆ ଭାତ ଡାଲମା ଖଟା ଭଜା ଦେଲୁ, ଖାଇଲେ। ଆମ ଘର ସାରା ବୁଲି ସେ ଔଷଧ ଠାକୁର ଘରେ କରିଛନ୍ତି। ମୋ ପୁଅ ସାର୍ଟ, ମୋ ସାନ ପୁଅ ସାର୍ଟ ଆଉ ମୋ ନାତି ସାର୍ଟ ପ୍ୟାଣ୍ଟ, ମୋ ବୋଉର ଲୁଗା ସବୁ ମୋ ସାନ ପୁଅର ଇଏ ନେଇକି ସବୁ ଠାକୁର ଘରେ ସବୁ ଥୋଇଛନ୍ତି। ଫୁଲ ଥୋଇଛନ୍ତି ଆଞ୍ଜୁଳାଇ ଖଣ୍ଡେ, ଛଣଗଦାରେ ଫୁଲ ଗୁଞ୍ଚିଛନ୍ତି। ଆମେ ତାକୁ ଡାକି ନେଲା ବେଳକୁ ସବୁ ବାହାର କରୁଛନ୍ତି। ଆଉ ଏମାନେ ଗାଁରେ ବୁଲୁଛନ୍ତି, ଆମେ ଆଶ୍ରୟ ଦେଲେ ଆମକୁ ଏଇଭଳିଆ କହୁଛନ୍ତି। କ୍ଷତି ନିଆଁ ନାଗି ସବୁ ଲୁଗାପଟା ବେଡ଼ସିଟ୍ ସବୁ ନିଆଁ ଲାଗି ଘର ଜଳିଗଲାଣି। ସାଙ୍ଗେ ସାଙ୍ଗେ ନିଆଁ ଲାଗି ସେ ବି ତାଙ୍କୁ ଡାକି ଧରିକି ଆଣିକି ବସେଇଲୁ, ସାଙ୍ଗେ ସାଙ୍ଗେ ନିଆଁ ସବୁ ଲାଗିଯାଉଛି। ମାନେ 10 ମିନିଟ୍ ଯାଉନି ନିଆଁ ଲାଗୁଛି। ଛଣଗଦା ନାଗୁଛି, ଦାଣ୍ଡରେ ନାଗୁଛି, ବାରିଆଡ଼େ ନାଗୁଛି, ଘର ନାଗୁଛି, ଛାତ ଉପରେ ଶୁଖେଇଛୁ ଲୁଗାପଟା ସବୁ ଜଳିଗଲାଣି, ବେଡ଼ସିଟ୍ ହେରିକା କିଛି ନାହିଁ ଆମ ଘରେ ଆଉ।
ଏଇ ଯେଉଁ ଆଶ୍ରୟ ଦେଲେ, ଏଇ ଯେଉଁ ଘଟଣା ଘଟଉଛନ୍ତି ଏମାନେ, ଆଉ ସାଧାରଣ ଲୋକ କାହାକୁ ଆଶ୍ରୟ ଦେବାକୁ?
ଆମେ ଆଉ ଜୀବନରେ ଆଶ୍ରୟ ଦେବୁନୁ। ଏମିତି ଗାଁରେ ବୁଲିକିରି ଏମିତି କରିବେ କର୍ମ ଆମେ ଜାଣିନୁ। ଆମେ ଆଉ ଠାକୁର ଭାବି ଆମେ ତାକୁ ହନୁମାନ ଭାବି ଆମେ ଘରେ ରଖିଲୁ, ସେ ଏଭଳିଆ କର୍ମ କ'ଣ ପାଇଁ କଲେ?
ସେଠୁ ସକାଳେ ତାଙ୍କର ପଖାଳ ଖାଇଗଲେ, ସେଠୁ ରହିଥିଲେ ରାତି ସାରା। ସେଠୁ ହନୁମାନ ସେ ଯିବାର ଘଣ୍ଟାଏ ପରେ 8ଟା ବେଳେ ଗଲେ। ଘଣ୍ଟାଏ ପରେ ଆମ ଘର ସବୁ ନିଆଁ ଜଳିଲା। ସ୍କ୍ରିନ୍, ଲୁଗାପଟା, ଦାଣ୍ଡରେ ପାଲ ପଡ଼ିଛି, ସେ ପାଲ ଛାଁ ଜଳୁଛି, ଘଷି ଗଦାରେ ଘଷି ଜଳୁଛି, ଏମିତି ବହୁତ ଜିନିଷ ହେଲା। ସିଏ ଯିବାର ଘଣ୍ଟାଏ ପରେ ଇଏ ଜିନିଷଟା ହେଲା। ତାପରେ ଆମେ ତାଙ୍କୁ ଡକେଇଲୁ ମାର୍ସାଇରୁ, ସେ ଭିକ୍ଷା କରୁଥିଲେ। ଡକେଇଲା ପରେ ସିଏ ଆସିଲେ, ଓଳିକି ହେଲେ, ପାଣି ଛିଞ୍ଚିଲେ, ତାଙ୍କ ଗୋଡ଼ ବି ଥରୁଛି ମଧ୍ୟ। ପାଣି ଛିଞ୍ଚିବା ପରେ ସେ ଛିଞ୍ଚୁଛନ୍ତି ପାଣି, ନିଆଁ ଜଳିଲା ଏମିତି। ତାପରେ ସେ ମାନିଲେ ଜିନିଷ। ଏଇ ହନୁମାନ ପଛପଟରେ ପୁଅ ପ୍ୟାଣ୍ଟ, ମୋ ଗଞ୍ଜି କଟା ହେଇଛି, ମୋ ସ୍ତ୍ରୀର ଲୁଗା କଟା ହେଇଛି, ସବୁ ଜିନିଷ ହେଇ ଗୋଟା ଗୋଟା ବାହାରି କଲେ, ସବୁ ଜିନିଷ ବି ମାନିଛନ୍ତି।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛୁ ଆମର ଏସବୁ ଅସୁବିଧା ଯେମିତି ହେଉଛି ତାକୁ କେମିତି ସୁବିଧା ଇଏ କରିବା ପାଇଁ।
ଚାନ୍ଦଳବାଲିଆ।
ଚାନ୍ଦଳବାଲିଆ।
ଏଇଠି ଭିକ୍ଷା କରିବାକୁ ଆଇଥିଲୁ।
ହନୁମାନ ବେଶ ହୋଇ ଭିକ୍ଷା କରୁଥିଲ?
ହଁ।
ସେଠୁ କ'ଣ କରୁଛ ସବୁ?
ଆମେ ଔଷଧ କରିଦେଇଛୁ ଆଉ।
ଔଷଧ କେମିତି ଆସେ?
ତମେ ନିଜେ ଏକୁଟିଆ ନା ଆଉ କିଏ ଅଛନ୍ତି ତମ?
ସିଏ ଅଛନ୍ତି।
କିଏ ଔଷଧ କିଏ?
ତା ନାଁ କ'ଣ?
ସୁଶାନ୍ତ କୁମାର ଦାସ।
ଔଷଧ କେମିତି କ'ଣ?
ସିଏ କଲେ।
କେମିତି କ'ଣ ଔଷଧ କଲ?
କେମିତି ଔଷଧ? କେମିତି ଔଷଧ?
ଔଷଧ ଫୁଲରେ।
ଫୁଲରେ।
କପଡ଼ା।
ସେଠୁ?
ଚଡ଼ି ଭିତରେ କରିଥିଲେ ଆଉ।
ସେଠୁ ତାକୁ କଲା ପରେ, ଔଷଧ କଲା ପରେ କ'ଣ ହେଲା ଘଟଣା?
ନିଆଁ ଲାଗିଲା।
କୋଉଠି କୋଉଠି ସବୁ ନିଆଁ ଲାଗିଛି?
ତାଙ୍କ ଘର।